ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଘଟଣା ଇଏ ତ ପ୍ରତ୍ୟେକ ଦିନ ଘଟି ଚାଲିଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ବିରିଡି ବ୍ଲକ ବିଡିଓ ହେମନ୍ତ ମହାନ୍ତଙ୍କ ବିରୁଦ୍ଧରେ ତେଜିଛି ଜୋରଦାର ଅସନ୍ତୋଷ। ଯେଉଁଭଳିରେ ବିଡିଓଙ୍କ ଘଟଣା ଆମେ ଦେଖାଉଥିଲୁ ଯେ ବିଡିଓ ଗଣମାଧ୍ୟମକୁ ଯେଉଁଭଳିରେ ଅଭଦ୍ର ବ୍ୟବହାର କରିଥିଲେ ଏବଂ ସବୁଠୁ ବଡ଼ କଥା ଜନପ୍ରତିନିଧିଙ୍କ ସହିତ ସାଧାରଣ ଲୋକଙ୍କୁ ମଧ୍ୟ ସେ ଗୋଟିଏ ପ୍ରକାର ବ୍ୟବହାର ଖରାପ କରୁଥିଲେ ବା କୌଣସି କାର୍ଯ୍ୟ କରୁନଥିଲେ, ତାଙ୍କ ବିରୁଦ୍ଧରେ ଗଣମାଧ୍ୟମ ପ୍ରତିନିଧିମାନେ ଲଗାତାର ପ୍ରତିବାଦ କରିଥିଲେ। ଆଉ ଏ ଭିଜୁଆଲ ଆମ କ୍ୟାମେରାମ୍ୟାନ୍, ଆମର ରିପୋର୍ଟର କଭର ମଧ୍ୟ କରିଥିଲେ। ଆଉ ବର୍ତ୍ତମାନ ଯଦି ଦେଖିବା, ଜିଲ୍ଲା ବାହାରକୁ ବଦଳି ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଯଦି ଦେଖିବା କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ବଡ଼ ଖବର ଇଏ ରହୁଛି ଯେ ଜିଲ୍ଲା ବାହାରକୁ ବଦଳି ସହିତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ଏ ପ୍ରସଙ୍ଗରେ ଏବଂ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଗତସିଂହପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ ସାମ୍ବାଦିକ ସଂଘର ଧାରଣା, ଏ ଧାରଣା ଜାରି ରହିଛି। ସିଧାସଳଖ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାମ୍ବାଦିକମାନେ ଧାରଣା ସହିତ ଚେତାବନୀ ଦେଇଛନ୍ତି।
ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜ, ଯେତେବେଳେ ଆପଣ ପହଞ୍ଚିଥିଲେ ବିଡିଓଙ୍କ ପାଖରେ ଏବଂ ତାଙ୍କର ଦବଙ୍ଗଗିରିର ପୁରା ଚିତ୍ରୋତ୍ତୋଳନ କରିଥିଲେ, ଆମ ପର୍ଯ୍ୟନ୍ତ ପହଞ୍ଚେଇଥିଲେ, ସେତେବେଳଠାରେ ବି ଆମେ ଦେଖିଥିଲେ କି ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ତାଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଥିଲା, କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରୁଥିଲେ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ପ୍ରକାର ତେଜିଛି ଇଏ ଦାବି, ଆକୁ ନେଇକରି କ'ଣ ସୂଚନା ରହୁଛି? କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ନିଆଯିବ ନା ଇଏ ପୁଣି ବଡ଼ ବଡ଼ିଆଙ୍କୁ ଧରିକି ନିଜ କାମକୁ ଆଗକୁ ବଢ଼େଇବେ?
ଦେଖନ୍ତୁ, ଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରଶାସନିକ ବ୍ୟବସ୍ଥା ଜଗତସିଂହପୁର ଜିଲ୍ଲାରେ ଏଭଳି ଭାବରେ ଚାଲିଛି। ଉଚ୍ଚ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କର କାର୍ଯ୍ୟକଳାପକୁ ନେଇ ଧୀରେ ଧୀରେ ସନ୍ଦେହ ସୃଷ୍ଟି ହେଉଛି। କାରଣ ଜଣେ ବିଡିଓ କେବଳ ଗଣମାଧ୍ୟମ ପ୍ରତିନିଧି ନୁହେଁ, ଗଣମାଧ୍ୟମ ପ୍ରତିନିଧିମାନଙ୍କର କେବେ କୌଣସି ଅଧିକାରୀମାନଙ୍କ ପାଖରେ ବ୍ୟକ୍ତିଗତ କାମରେ ଯାଆନ୍ତି ନାହିଁ। ସାଧାରଣ ଜନତା, ପିଆର୍ଆଇ ମେମ୍ବର, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସମସ୍ତଙ୍କୁ ଦୁର୍ବ୍ୟବହାର କଲେ ବିଡିଓ ଏବଂ ଗଣମାଧ୍ୟମ ପ୍ରତିନିଧି ସେମାନଙ୍କ ପାଖକୁ ଯେତେବେଳେ ବିଡିଓଙ୍କ ପାଖକୁ ଯାଇଥିଲେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କଲେ। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣା ହେଲା ପରେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଲା, ଯାହାକୁ ନେଇକରି ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା ଏବଂ ଶେଷରେ ଗଣମାଧ୍ୟମ ପ୍ରତିନିଧିମାନେ ବାଧ୍ୟ ହେଲେ ଧାରଣାରେ ଦେବାକୁ। ଲଜ୍ଜାର ବିଷୟ ଜଗତସିଂହପୁର ଜିଲ୍ଲା ପାଇଁ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପାଇଁ ଏକ ଧିକ୍ ଧିକ୍ ବା ଲଜ୍ଜାର ବିଷୟ। ଏଇଥିପାଇଁ ଯେଉଁ ଜିଲ୍ଲାରେ ସାମ୍ବାଦିକମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଏ ନାହିଁ, ସେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଚାଲିଥିବ ଆପଣ ଏଥିରୁ ସ୍ପଷ୍ଟ ଜାଣିପାରୁଥିବେ। କାରଣ ସାମ୍ବାଦିକମାନେ ସବୁ ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ମାନଙ୍କର ଧାରଣା ଆନ୍ଦୋଳନକୁ ଗଣମାଧ୍ୟମରେ ଦେଖାନ୍ତି, କିନ୍ତୁ ଏଭଳି ପ୍ରଶାସନିକ ଅପାରଗତା ଯୋଗୁଁ, ଅରାଜକତା ଯୋଗୁଁ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ନିଜେ ଧାରଣାରେ ବସିବା ପର୍ଯ୍ୟନ୍ତ କଥା ଗଲା, କିନ୍ତୁ କେହି ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। ବିଡିଓ ଜଣେ ଦୁର୍ବ୍ୟବହାର କରୁଛନ୍ତି, ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏ ଦୃଶ୍ୟ ଆମେ ଦୀର୍ଘ 20 ଦିନ ହେଲା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଖାଇ ଆସୁଛନ୍ତି, ଆମେ ମଧ୍ୟ ଦେଖାଇ ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଡିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତେବେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ତାକୁ ନେଇକରି ସାରା ଜିଲ୍ଲାରେ ଅସନ୍ତୋଷ ପ୍ରକାଶ ପାଇଛି। କ'ଣ ଦାବି କରି ଆପଣ ବସିଛନ୍ତି ଆଜି?
ଆମେ ବିରିଡ଼ି ବିଡିଓ ହେମନ୍ତ କୁମାର ମହନ୍ତଙ୍କୁ ଜିଲ୍ଲା ବାହାରକୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିକିରି ଧାରଣାରେ ବସିଛୁ।
କ'ଣ କିଭଳି ଭାବରେ ପ୍ରଶାସନକୁ ଜଣାଇଥିଲେ ଏବଂ କାହିଁକି ଶୁଣିଲାନି ପ୍ରଶାସନ?
ପ୍ରଶାସନକୁ ଘଟଣା ଗତ 31 ତାରିଖରେ ହେଇଥିଲା, ତାପରେ
ନିଶ୍ଚିନ୍ତ ଭାବରେ ଘଟଣା ଘଟିବାକୁ 20 ଦିନ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ବିଡିଓ ବାବୁ କାହାର ଛତ୍ରଛାୟା ତଳେ ଅଛନ୍ତି, ତାଙ୍କୁ କିଏ ଛତ୍ରଛାୟା ତଳେ ଘଣ୍ଟ ଗୋଡ଼ାଇ ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ, ଯାହାକୁ ନେଇକି ଦାବି ବର୍ତ୍ତମାନ ଉଠିଛି। କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ, ଜିଲ୍ଲା ବାହାରକୁ ବଦଳି କରାଯାଉ, ଇଏ ବିଭିନ୍ନ ଦାବି ରଖିକି ଗଣଧାରଣା ଦେଇଛନ୍ତି ସାମ୍ବାଦିକମାନେ। କାରଣ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହିତ ଜନପ୍ରତିନିଧି ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ବିଡିଓ। ଆଉ ଏ ଘଟଣା ନେଇକି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।